2 ମାସ ହେଇଗଲା ଲକଡାଉନ ଚାଲିଛେ, ଆଉ ଏଇ 2 ମାସ ଭିତରେ ବନ୍ଦ ହେଇକରି ପଡ଼ିଛେ ବିହାଘର, ବ୍ରତ ଆଉ ସରକାରୀ ବେସରକାରୀ ଉତ୍ସବ। ଆଉ ଏ କାର୍ଯ୍ୟକ୍ରମ ମାନତି ଯେମାନେ ଟେଣ୍ଟ ଲଗେଇକରି ତାଙ୍କର ପରିବାର ଚଲାଉଥିଲେ, ଏ ଟେଣ୍ଟ ଲଗେଇକରି ଯେମାନେ ଲେବର କାମ କରୁଥିଲେ, ସେମାନଙ୍କର ପରିବାର ଏବେ ସମସ୍ୟା ନେ ଅଛେ। ଏ ଲକଡାଉନ ଟାଇମ୍ନେ ଏ ଟେଣ୍ଟ ବ୍ୟବସାୟ କରୁଥିବା ଲୋକମାନେ କେନ୍ତା ଚଲୁଛନ୍, ଆସୁନ୍ ସେମାନକେ ପଚାରମା।
ଲକଡାଉନର 2 ମାସ ହେଇଗଲା। ଆମେ ଟେଣ୍ଟ, ଆମର ବାଣିଜ୍ୟ ହେଉଛି ଟେଣ୍ଟ ବେପାର। ଆମ ଏଇଥିରେ ଆମେ ଆମର ପରିବାର ଚଲାଉଥିଲୁ, ତତ୍ ସଙ୍ଗେ ସଙ୍ଗେ ଆମର 7 8ଟା ସାଥୀ ଯେନ୍ ଲେବର ମାନେ ଥିଲେ, ତାଙ୍କର ପରିବାର ଏଇ ବେପାରରୁ ଚଲୁଥିଲା। ତ ଲକଡାଉନ ହେବା ସତ୍ତ୍ୱେ ଆମେ ଆମର ବି ଆର୍ଥିକ ସ୍ଥିତି ଠିକ୍ ନାଇଁ ରହିବାର୍ ନା ଆମେ ସେମାନଙ୍କୁ ଦରମା ଦେଇ ନାଇଁ ପାରବାର୍।
ଆମର୍ ଧନ୍ଦା ହଉଛେ ଇ ଟେଣ୍ଟ ଧନ୍ଦା, ଆର୍ ଆମର୍ ପରିସ୍ଥିତି ଭାରି ଖରାପ। ଇ ଧନ୍ଦା ଚାଲିଲେ ଏକା ଆମର୍ ପରିବାର ପୋଷଣ କରୁଛୁ। ତାର୍ ସାଙ୍ଗେ ସାଙ୍ଗେ କେତେଟା ଆମର୍ ପିଲା କାମ କରସନ୍, ତାକର୍ ଲାଗି ବି ଅଡ଼ୁଆ ପରିସ୍ଥିତି। କାଏଁ ଯେ କି ଧନ୍ଦା ପାନି ଟୋଟାଲି ବନ୍ଦ ହେଇଗଲା, କିଛି ନାଇଁ ଚାଲବାର୍। ଏ ଟେଣ୍ଟନେ ସବୁ କାମ କରସନ୍, ବିହା ବର୍ତନ ଫଙ୍କସନ୍ ଉଙ୍କସନ୍ ଯେତେ ଅଛେ ସବୁ ହେନ କାମ କରୁଥିଲେ। ବର୍ତ୍ତମାନ ଲକଡାଉନ୍ ଲାଗି ସବୁ ବନ୍ଦ ହେଇଗଲା।
ଆମେ ଟେଣ୍ଟ ବିବାହ ବ୍ରତ ଉତ୍ସବରେ ସବୁ ଟେଣ୍ଟ ଫେଣ୍ଟ ଲଗାସୁଁ। ଆମର ଟେଣ୍ଟ କୁମୁନା ବ୍ଲକରେ ବର୍ତ୍ତମାନ 60ଟା ଟେଣ୍ଟ ବାଲେ ଅଛନ୍। ସମସ୍ତଙ୍କ ପରିବାର, ସମସ୍ତଙ୍କର ପରିସ୍ଥିତି ସାଂଘାତିକ ଅଛି ବର୍ତ୍ତମାନ। କିଛି ମୁସ୍କିଲ ଅଛି। ଯେନ୍ ଆମେ ଆନିଥିଲୁ ବିଭିନ୍ନ ପ୍ରକାର ସାମାନ ପତ୍ର ଆଣିଥିଲୁ, ଇଆଡ଼ୁ ସିଆଡ଼ୁ ଘିନିକରି ଆଣିଥିଲୁ, ସେ ଉଧାର ଆଣିଥିଲୁ, ଉଧାର କମେଇ କରି ଆମେ ଦେମୁ ବୋଲିଥିଲୁ, ତଥାପି ବି ଆମେ ସେ ଦେଇ ନି ପାରବାର୍। ମହାଜନ ଆମକେ ଜବରଦସ୍ତି ମାଗୁଛେ, ପଇସା ଦିଅ, ପଇସା ଦିଅ ବୋଲିକିରି। ବର୍ତ୍ତମାନ ତ ଯେନ୍ତା ପରିସ୍ଥିତି ଅଛେ ଯେ ଆମକେ ନିଜର ପରିବାରକେ ପୁଷବାରଟା ମୁସ୍କିଲ ହେଇଯାଉଛି।
ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।